ଚଳିତ ନିର୍ବାଚନରେ କଂଗ୍ରେସ ଚମ୍ପୁଆରୁ ଯୋଶବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ପ୍ରାର୍ଥୀ କରି ତାଙ୍କ ନେତୃତ୍ୱରେ ପୂର୍ବ ସ୍ଥିତି ଫେରି ପାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଯୋଶବନ୍ତ ମଧ୍ୟ ଦଳକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଲାଗୁରୀ ଚଳିତ ନିର୍ବାଚନରେ ବିଜେଡି ଛାଡ଼ି କଂଗ୍ରେସର ହାତ ଧରିଥିଲେ। ନିଜ ସମର୍ଥକଙ୍କ ସହ ସେ ଘରକୁ ଘର ବୁଲି ଲୋକଙ୍କ ପାଖେ ପହଞ୍ଚୁଛନ୍ତି। ଆଉ ଲାଗୁରୀ ତାଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ମଇଦାନରେ ଉପଯୋଗ କରୁଛନ୍ତି। ତେବେ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଯୋଶବନ୍ତ ଆଦିବାସୀ ସମ୍ପ୍ରଦାୟକୁ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ବେଳେ ଦିନକୁ ଦିନ କଂଗ୍ରେସ ଚମ୍ପୁଆରେ ସଂଗଠିତ ହେଉଥିବା ଦେଖିବାକୁ ମିଳୁଛି।
ଆଉ ଆଦିବାସୀ ଲୋକମାନଙ୍କର ସମର୍ଥନ ଅଧିକା ଥିବାରୁ ଆମେ ଚମ୍ପୁଆ ନିର୍ବାଚନ ହାତ ଚିହ୍ନକୁ ଟିକେ ଆମ ନିଜର ଜାତିବନ୍ଧୁ ହିସାବ ଭଲ ମନ୍ଦ ଦୁଃଖ ସୁଖରେ ବି ସାଥ ଦେଉଛନ୍ତି। ସବୁବେଳେ ଆମର ଆଦିବାସୀ ଲୋକଙ୍କ ପାଇଁ ଅନେକ କାମ କରିଛି। ଆଗାମୀ ଦୁଇଥର ବି ସେମାନେ ଶକୁନ୍ତଳା ଲାଗୁରୀ ବି ଏମ୍ପି ଥିଲା ଆଉ ଯଶବନ୍ତ ସିଂ ଲାଗୁରୀ ବି ଏମ୍ପି ଥିଲେ। ଗ୍ରାମ ଗୁଡ଼ାର ବହୁତ କିଛି କାମ କରିଛନ୍ତି। ଆଉ କୌଣସି ଜାଗାରେ ବି ସିଏ କିଛି ବାକି ରହିଛି ସେ କାମ ଏବେ ଯଦି କଂଗ୍ରେସର ଯଦି ଆଦିବାସୀ ହିସାବରେ ସେ ନିର୍ବାଚନ ଛିଡ଼ା ହେଇଛନ୍ତି ଆଉ ସେଟାକୁ କାମ ପୂରଣ କରିବେ।
କଂଗ୍ରେସ ଟିକେଟ୍ ପାଇବା ପୂର୍ବରୁ ଚମ୍ପୁଆଠାରେ ଆଦିବାସୀ ସମ୍ପ୍ରଦାୟର ବା ପରବ ନାମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀଙ୍କୁ ଏକଜୁଟ କରି ଚମ୍ପୁଆର ରାଜନୀତିରେ ଚହଳ ପକାଇଥିବା ଯଶୋବନ୍ତଙ୍କ ଉପରେ କଂଗ୍ରେସ ଭରସା କରିଛି। ଏପଟେ ନିର୍ବାଚନ ତାରିଖ ଯେତିକି ପାଖଉଛି, ଯୋଶବନ୍ତ ଆଦିବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇ ବିଜେଡି ବିଜେପିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଆଗାମୀ ଦିନରେ ଯଶୋବନ୍ତଙ୍କ ନେତୃତ୍ୱରେ ଚମ୍ପୁଆରେ କଂଗ୍ରେସ କିଭଳି ପ୍ରଦର୍ଶନ କରିବ, ତାହା ଭୋଟ ଗଣତି ପରେ ସ୍ପଷ୍ଟ ହେବ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।